ବୁଡ଼େଇବ ଅବପାତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ହୋଇଛି। ଏହା 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଡିପ୍ରେସନର ରୂପ ନେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଦୀର୍ଘ 4 ବର୍ଷ ପରେ ମୌସୁମୀ ଋତୁରେ ଅବପାତ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଆଜି ପାଇଁ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 12, 13 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 12 ତାରିଖରେ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଦିଲ୍ଲୀରେ ଯେଉଁଭଳି ଭାବରେ ଚିତ୍ର ଉତ୍ପନ୍ନ ହୋଇଛି, ବର୍ଷାର ପରିମାଣ ଯେଉଁଭଳି ଭାବରେ ରହିଛି, ରେକର୍ଡ ବର୍ଷା ପରିଲକ୍ଷିତ ହୋଇଛି ଦିଲ୍ଲୀରେ। ଦିଲ୍ଲୀ ବିମାନ ବନ୍ଦର ଜଳାର୍ଣ୍ଣବ ହୋଇଯାଇଛି। ନୂଆଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆଣ୍ଠୁଏ ଉଚ୍ଚତାର ପାଣି ଏବଂ ଏହି ଚିତ୍ର ହିଁ ତାହା ବୟାନ କରୁଛି କିଭଳି ଭାବରେ ବର୍ଷାର ମାତ୍ରା ସେଠି ରହିଥିଲା। ଗତ ରାତିରୁ ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଲାଗି ରହିବା ପରେ ନୂଆଦିଲ୍ଲୀର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଯାଇଛି। ପ୍ରବଳ ବର୍ଷାରେ 3 ନମ୍ବର ଟର୍ମିନାଲରେ ସକାଳୁ ପ୍ରବଳ ବର୍ଷା ଜଳ ଜମି ରହିଛି ଆଉ ଏହାଫଳରେ ବିମାନ ଚଳାଚଳରେ ବାଧା ଉପୁଜିଛି ଏବଂ ତା ସହିତ ବର୍ଷାର ମାତ୍ରା ମଧ୍ୟ ଅଧିକ ରହିଛି। ବର୍ଷା ତୁହାକୁ ତୁହା ହେଉଛି। ଯେଉଁଭଳି ଭାବରେ ନିଷ୍କାସିତ ଦିଲ୍ଲୀରେ ବର୍ଷା ଜଳ ହେବା କଥା ସେଇଭଳି ହେଇପାରି ନାହିଁ, ଯେଉଁଥିପାଇଁ ଏହି ସ୍ଥିତିଟି ଉତ୍ପନ୍ନ ହୋଇଛି ଏବଂ ସର୍ବାଧିକ ବର୍ଷା ସହ 46 ବର୍ଷର ରେକର୍ଡ ବି ଦିଲ୍ଲୀ ବର୍ଷା ଭାଙ୍ଗି ଦେଇଛି। ଚଳିତ ମୌସୁମୀରେ 1000 ମିଲିମିଟର ବୃଷ୍ଟିପାତ ହୋଇଛି। ବାର୍ଷିକ ବୃଷ୍ଟିପାତରେ ଏହା ରେକର୍ଡ। ପ୍ରବଳ ବର୍ଷା ପାଇଁ ଦିଲ୍ଲୀରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଦିଲ୍ଲୀର ଅନେକ ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି ସୃଷ୍ଟି ହୋଇଛି। ଅଣ୍ଡରପାସ୍ ଗୁଡ଼ିକରେ ପାଣି ଜମି ରହିଛି, ଫଳରେ ଯାନବାହନ ଚଳାଚଳରେ ମଧ୍ୟ ବାଧା ଉପୁଜିଛି। ଇଏ ଯେଉଁ ଚିତ୍ରଟି ଆସୁଛି, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବର୍ଷାର ମାତ୍ରା ଗୋଟେ ପଟେ ଅବପାତକୁ ଅପେକ୍ଷା କରାଯାଇଛି, ଅବପାତର ପ୍ରଭାବରେ ବର୍ଷାର ମାତ୍ରା ଯଥେଷ୍ଟ ବଢ଼ିପାରେ, ସେପଟେ ଦିଲ୍ଲୀରେ ମଧ୍ୟ ପ୍ରବଳ ବର୍ଷିଛି। ତେଣୁ ଇଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଦିଲ୍ଲୀରେ ଆମେ ମୁମ୍ବାଇ ବର୍ଷା ବା ବିଭିନ୍ନ ସ୍ଥାନରେ ବର୍ଷା କଥା ଦେଖୁଥିଲେ, ଦିଲ୍ଲୀରେ କିନ୍ତୁ ମାତ୍ରାଧିକ ବର୍ଷା ଟିକେ ଅସ୍ୱାଭାବିକ ମନେ ହେଉନାହିଁ କି?
ମୃଣାଲ ବାବୁ, ନମସ୍କାର। ଦିଲ୍ଲୀର ବର୍ତ୍ତମାନ ସେ 46 ବର୍ଷର ରେକର୍ଡ ବ୍ରେକ୍ କରିଛି। 1975ରେ ଆରାଉଣ୍ଡ 1150 ମିଲିମିଟର ବର୍ଷା ହେଇଥିଲା ସଫଦରଜଙ୍ଗରେ। ଏବେ କିନ୍ତୁ ଗୋଟେ ଓଭରଅଲ୍ ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳୁଛି ଯେ ନର୍ଥ ୱେଷ୍ଟ ସେକ୍ଟରରେ ବର୍ଷାର ପରିମାଣ ବଢୁଛି, ଏ ଯୋଉ ଏପିସୋଡିକ ଇଣ୍ଟେନ୍ସ ରେନଫଲ୍, ଆଉ ସେଇଟା ଗୋଟେ ପ୍ୟାଟର୍ନ ସିଫ୍ଟ ହଉଛି ଆଉ ତାର ଗୋଟେ ରିଫ୍ଲେକ୍ସନ ଆମେ ଦେଖୁଛୁ ଦିଲ୍ଲୀରେ। ସେକେଣ୍ଡ ହଉଛି ଆମର ଏବେ ଯୋଉ ମନସୁନ ଯୋଉ ସିଷ୍ଟମ ଏଠୁ ଯାଇଥିଲା, 6-7ରେ ଯୋଉ ଲୋ ପ୍ରେସର ଏଠୁ ଯାଇଥିଲା, ସେ ହିଁ ଲ୍ୟାଣ୍ଡ ଉପରେ ଆମ୍ପ୍ଲିଫାଏ କରିକି ସେଠି ବର୍ଷା କରୁଛି। ତେଣୁ ଇଏ ଗୋଟେ ଟ୍ରେଣ୍ଡ ଆମେ କହିପାରିବା ଯେ ଆମ୍ପ୍ଲିଫିକେସନ ଯୋଉ ଇଣ୍ଟେନ୍ସିଫିକେସନ ହଉଛି ମନସୁନ ଡିପ୍ରେସନର ଲ୍ୟାଣ୍ଡ ଉପରେ, ଆଉ ସେଇଟା ବେଶୀ ବର୍ଷା କରିବା ପାଇଁ ରେସ୍ପନ୍ସିବଲ ରହୁଛି।
ପ୍ରଫେସର ପଟ୍ଟନାୟକ, ମୌସୁମୀ ସମୟରେ, ମୌସୁମୀ ଋତୁ ସମୟରେ, ବର୍ଷା ଋତୁ ସମୟରେ ଏଇଭଳି ଲଘୁଚାପ ବାରମ୍ବାର ସୃଷ୍ଟି ହେବା ଏବଂ ଅବପାତ ରୂପ ମାନେ ସେଇ ଲଘୁଚାପ ନେବା, ଇଏ କେତେ ସ୍ୱାଭାବିକ ବୋଲି ଆପଣ ଭାବନ୍ତି?
ମୃଣାଲ ବାବୁ, ଏଇ ଯୋଉ ଲଘୁଚାପର ଅବପାତ ସେ ଜେନେରାଲି ଆମର ଜୁଲାଇ ଅଗଷ୍ଟ ମାସରେ ଆସେ। କରେଣ୍ଟଲି ବର୍ତ୍ତମାନ ଟିକେ ସିଫ୍ଟ ଦେଖୁଛୁ, ସେପ୍ଟେମ୍ବର ମାସରେ ବହୁତ ଆକ୍ଟିଭିଟିଜ ବଢିଛି। ଆଉ ଏଇ ଯୋଉ ଲଘୁଚାପ କରେଣ୍ଟଲି ପ୍ରିଭେଲ କରୁଛି ଆମର ଇଷ୍ଟ ସେଣ୍ଟ୍ରାଲ ଆଉ ଆଡଜେସେଣ୍ଟ ନର୍ଥ ଇଷ୍ଟ ବେରେ, ତାର ଯୋଉ 48 ଘଣ୍ଟା ନେକ୍ସଟ ରହୁଛି ସେଟା ବହୁତ ଫେଭରେବଲ ରହୁଛି ତାର ଇଣ୍ଟେନ୍ସିଫିକେସନ ପାଇଁ। କାରଣ ତାର ଯୋଉ ଆମେ ଯୋଉ କହୁଛୁ ସିୟର, ୱିଣ୍ଡର ଯୋଉ ସିୟର ରହୁଛି ସେ ଟିକେ କମ ରହୁଛି। ଆଉ ସେ ଯେତେବେଳେ 13 ତାରିଖ କୋଷ୍ଟ ପାଖାପାଖି ଆସିବ, ସେତେବେଳେ କୋଷ୍ଟର ଟେମ୍ପରେଚର ବି 31ରୁ 30ରୁ 31 ଭିତରେ ରହୁଛି। କରେଣ୍ଟଲି ସେ 29 30 ଭିତରେ ରହିଛି। ଯେତେବେଳେ କୋଷ୍ଟ ପାଖାପାଖି ଆସିବ ସେ 30ରୁ 31 ହବ, ଆଉ ତାର ଆଉଟଫ୍ଲୋ ଆମେ ଯୋଉ କହୁଛୁ ସେଇଟା ବି ବହୁତ ଫେଭରେବଲ ଅଛି। ତେଣୁ ଓଭରଅଲ ଯୋଉ 48 ଆୱାର୍ସ ରହୁଛି ତା ଦେହରେ ସେ ଇଣ୍ଟେନ୍ସିଫାଇ କରିବ, କରିକି ଅବପାତର ରୂପ ନେଇପାରେ ର ବହୁତ it is more or less it is certain କି ସେ
ମାନେ ସମ୍ଭାବନା ଯଥେଷ୍ଟ ରହିଛି। ଯଥେଷ୍ଟ ସମ୍ଭାବନା ରହିଛି। ନା, ଏଠି କଥା ଆସୁଛି ଯେ ଯେଉଁଭଳି ଭାବରେ ଆମେ ଯେଉଁ କଥାଟି ଆପଣ ପ୍ରଥମରୁ କହୁଥିଲେ ଯେ ଯେଉଁଥିପାଇଁ ଦିଲ୍ଲୀରେ ବର୍ଷାର ମାତ୍ରା ଖୁବ୍ ବଢ଼ିଯାଇଛି, 6-7 ତାରିଖକୁ ଯେଉଁ ଲଘୁଚାପଟି ଆସିଥିଲା ତା ଆମେ ଦେଖିଛେ ଯେ ତା ଦ୍ୱାରା ଉପକୂଳ ଅଞ୍ଚଳରେ ସେଭଳି ବୃଷ୍ଟିପାତ ହେଇନାହିଁ। ଯେଉଁ ଆକଳନଟି ମାନେ ବର୍ତ୍ତମାନ ଯେଉଁ ଲଘୁଚାପଟି ମାନେ ଘନୀଭୂତ ହୋଇଛି ତାର କେତେ ମାତ୍ରାରେ ବର୍ଷା ହେବ ସେ ସମ୍ପର୍କରେ ଯେତିକି ଆକଳନ କରାଯାଇଛି, ଅର୍ଥାତ୍ ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ଭାରତ ଏବଂ ଦିଲ୍ଲୀ ଏଇ ଅଞ୍ଚଳ ଗୁଡ଼ିକରେ ବର୍ଷାର ପରିମାଣ ଆଗାମୀ ଦିନରେ ବଢ଼ିପାରେ କି, ବିଶେଷ କରି ଯେଉଁ 11 ତାରିଖରେ ଯେଉଁ ଲଘୁଚାପ ହେଇଛି?
ଆଜ୍ଞା, ମୃଣାଲ ବାବୁ, ଯୋଉ 6-7 ଯୋଉ ଲଘୁଚାପ ଯାଇଥିଲା, ସେ ଆମ ଓଡ଼ିଶା ସାଉଥ ଆଉ ଟିକେ କୋଷ୍ଟାଲ ଓଡ଼ିଶା ବର୍ଷା କରି ଯାଇଥିଲା, କିନ୍ତୁ ସେଣ୍ଟ୍ରାଲ ଇଣ୍ଡିଆରେ ସେ ବହୁତ ବର୍ଷା କରୁଛି। ଅବିକା ବି ସେ ଯୋଉ ଦିଲ୍ଲୀରେ ଆପଣ ଦେଖୁଛନ୍ତି, ସେଇଟା ତାର ଗୋଟେ ଇମ୍ପାକ୍ଟ। ଆଉ ବର୍ତ୍ତମାନ ଏଇ ଯୋଉ ସିଷ୍ଟମ ଆସୁଛି, କାଲି 13 ଯୋଉ ଲ୍ୟାଣ୍ଡଫଲ୍ କରିବ, ସେ 18 ତାରିଖ ପର୍ଯ୍ୟନ୍ତ, ଅପ୍ ଟୁ ଦିଲ୍ଲୀ 18 ତାରିଖ ପର୍ଯ୍ୟନ୍ତ ସେ ବର୍ଷା କରେଇବ। ଆଉ ସେ ବହୁତ ବେଶୀ ବର୍ଷା କରେଇବ, କାରଣ ସିଏ ଇଣ୍ଟେନ୍ସିଫାଇ ହଉଛି ସମୁଦ୍ରରେ ରହିଲା ଭିତରେ କି କୋଷ୍ଟ ପାଖରେ ଟୁ ଡିପ୍ରେସନ। ତେଣୁ ତାର ଯୋଉ ରେନଫଲ୍ ଆମାଉଣ୍ଟ ରହିବ, ଏଇ ଯୋଉ 6-7ରେ ଯୋଉ ସିଷ୍ଟମ ଯେ ଅବିକା କରୁଛି, ତାଠୁ ବେଶୀ ରହିବ। ତେଣୁ ଆମେ 18 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ବର୍ତ୍ତମାନ ଦେଖୁଛି ପିକ୍ ଯୋଉ 17-18 2 ଦିନ ରହୁଛି, ତା ଦେହରେ ଦିଲ୍ଲୀରେ ବର୍ଷା ଦେଖାଉଛି। ଓଭରଅଲ୍ ନର୍ଥ ୱେଷ୍ଟରେ ଆଉ ପର୍ଟିକୁଲାରଲି ଦିଲ୍ଲୀ ଏନସିଆର ରିଜନରେ ବି ବହୁତ ବର୍ଷା ଦେଖାଉଛି, କାରଣ ଏଇଟା ଡିପ୍ରେସନ ଷ୍ଟେଜରେ ମୁଭ୍ କରିବ। ତେଣୁ ଆଉ ଟିକେ ଯଦି ଆମ୍ପ୍ଲିଫାଇ କରିଯିବ, ଡିପ୍ ଡିପ୍ରେସନ ହେଇଯିବ, ତାହେଲେ ଆହୁରି ବର୍ଷା କରାଇବାର ସମ୍ଭାବନା ରହୁଛି।
ଏବଂ ଯେଉଁ ବାତ୍ୟା ସଂଗଠିତ ହୋଇଛି, ଯେମିତି ସୂଚନା ରହୁଛି ଫିଲିପିନ୍ସ ହଉ ବା ଏପଟେ ଥାଇଲାଣ୍ଡ ନିକଟରେ, ତାର ପ୍ରଭାବରେ ଏଇ ଲଘୁଚାପକୁ ଅବପାତ କରିବା ଦିଗରେ ବଳ ମିଳୁଛି କି ଏବଂ ବିଶେଷ କରି ୟାର ପ୍ରଭାବ କେମିତି ଓଡ଼ିଶା ଉପରେ ରହିପାରେ?
ଆଜ୍ଞା, ଆପଣ ଆଗରୁ ବି ସେଇ ଜିନିଷ ଇସ୍ୟୁକୁ ରେଜ୍ କରିଥିଲେ। ସେଇଟା ଯୋଉ ଲ୍ୟାଣ୍ଡଫଲ୍ ହଉଛି, ଆପଣଙ୍କ ଯୋଉ ଜୋଲିନା ଲ୍ୟାଣ୍ଡଫଲ୍ ହଉଛି ସେଣ୍ଟ୍ରାଲ ପାସିଫିକ ଫିଲିପାଇନ୍ସ ଦେଇକି ସାଉଥ ଚାଇନା ସିରେ, ଆଉ ସେଇଟା ଆମର ଯୋଉ କରେଣ୍ଟ ମନସୁନ ଡିପ୍ରେସନ ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ, ସେଇଟା ଗୋଟେ ମନସୁନ ଟ୍ରଫର ଆକ୍ସିସ୍ ରହୁଛି, ଆଉ ସେଇଟା ତାକୁ ଫ୍ୟାସିଲିଟେଟ୍ କରିବ ଆଉ ଟିକେ ଇଣ୍ଟେନ୍ସିଫାଇ କରିବା ପାଇଁ। ସେଇଟା ଗୋଟେ ଫ୍ୟାକ୍ଟର। ଆଉ ଦ୍ୱିତୀୟ ଫ୍ୟାକ୍ଟର ହେଲା ଆମର ଯୋଉ ଲୋକାଲ କଣ୍ଡିସନ ବର୍ତ୍ତମାନ ବେ ଅଫ ବେଙ୍ଗଲରେ ଯୋଉ ପ୍ରିଭେଲ କରୁଛି, ଯୋଉଟାକୁ ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ସି ସର୍ଫେସ ଟେମ୍ପରେଚର ହଉ, ସିଅର ହଉ କି ଆଉଟଫ୍ଲୋ ଯୋଉ ପାଟର୍ନ, ଯୋଉ ଯୋଉ ଇନଗ୍ରେଡିଏଣ୍ଟ ଦରକାର ଆମ୍ପ୍ଲିଫିକେସନ ପାଇଁ କି, ସିଏ ବର୍ତ୍ତମାନ ରେଡିଲି ଆଭେଲେବୁଲ ଅଛି। ଆଉ ଯେତେବେଳେ ସେ କୋଷ୍ଟ ପାଖକୁ 13 ତାରିଖକୁ ଆସିବ, ସେତେବେଳେ ସେ ଆମ୍ପ୍ଲିଫାଇ ହବ ଟୁ ଡିପ୍ରେସନ। ତେଣୁ ଆମେ ଯୋଉ 12ରୁ 14 ଯୋଉ 48 ଘଣ୍ଟା ରହୁଛୁ, ସେଇଟା ଆମେ ଏକ୍ସଟ୍ରିମଲି ହେଭି ରେନଫଲ୍ ଏକ୍ସପେକ୍ଟ କରିବା, ପର୍ଟିକୁଲାରଲି ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ, ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିକ୍ଟରେ। କିନ୍ତୁ ଓଭରଅଲ୍ ଓଡ଼ିଶା ଆମର moderate, low to moderate rainfall ପାଇବ। କିନ୍ତୁ ସେଣ୍ଟ୍ରାଲ ଓଡ଼ିଶା ଆଉ ନର୍ଥ ଓଡ଼ିଶା 12ରୁ 14 ଯୋଉ ପିରିୟଡ଼ ରହୁଛି, heavy rainfall, extremely heavy rainfall ଆମେ ଏକ୍ସପେକ୍ଟ କରିପାରିବା ଏଇ ସିଷ୍ଟମ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନାରେ, ଯେଉଁଥିପାଇଁ ଯେଉଁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ବର୍ଷାର ମାତ୍ରା ଯେମିତି ଆମେ ଯେଉଁ ଲଘୁଚାପର ପ୍ରଭାବ କେତେ ରହିପାରେ ସେ ସମ୍ପର୍କରେ ଯଦି ଆଲୋଚନା କରୁଥିଲେ, ଲଘୁଚାପର ପ୍ରଭାବ ଯଥେଷ୍ଟ ରହିପାରେ। 6ରୁ 7 ତାରିଖରେ ଯେଉଁ ଲଘୁଚାପଟି ଆସିଥିଲା, ତାର ପ୍ରଭାବ ଆମେ ଦିଲ୍ଲୀରେ ଦେଖୁଛେ। 11ରେ ଯେଉଁ ଲଘୁଚାପଟି ସଂଘଟିତ ହୋଇଛି, 12-13 ବେଳକୁ ଯେଉଁଥିପାଇଁ ମାନେ ବର୍ଷାର ପରିମାଣ ପ୍ରବଳରୁ ଅତି ପ୍ରବଳ ହେବ ବୋଲି ଆକଳନ କରାଯାଉଛି ଏବଂ 12 ତାରିଖରେ ସେଇଥିପାଇଁ 9ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଏହି ଅବପାତରେ ବର୍ଷାର ମାତ୍ରା ଖୁବ୍ ଅଧିକ ରହିବାର ଆକଳନ କରାଯାଉଛି।